ନୂଆ ସରକାର ଆସିବା 20ରୁ ଅଧିକ ଦିନ ହେଲାଣି, ହେଲେ ଏ ଯାଏଁ ହଟିନି ପୁରୁଣା ସରକାରଙ୍କ ବୋର୍ଡ। ଅନେକ ସ୍ଥାନରେ ସରକାରୀ ବୋର୍ଡରେ ରହିଛି ନବୀନଙ୍କ ଫଟୋ। ବିଶେଷ କରି ଗ୍ରାମାଞ୍ଚଳରେ ଲାଗିଥିବା ଅନେକ ବୋର୍ଡରେ ନବୀନ ବାବୁଙ୍କ ଫଟୋ ରହିଛି। ସହରଠୁ ଆରମ୍ଭ କରି ଗ୍ରାମାଞ୍ଚଳ ଯାଏଁ ସରକାରୀ ବୋର୍ଡରେ ଲାଗିଛି 5ଟି ଲୋଗୋ। ସବୁ ବିଭାଗର ସରକାରୀ ଯୋଜନାର ପ୍ରଚାର ପ୍ରସାରରେ କୌଣସି କମି ରଖୁନଥିଲେ ପୂର୍ବ ନବୀନ ସରକାର। ଭବିଷ୍ୟତକୁ ଦୃଷ୍ଟିରେ ରଖି ତିଆରି ହୋଇଥିଲା ଶକ୍ତ ହୋର୍ଡିଂ ସବୁ। ଏଥିରେ ନବୀନ ବାବୁଙ୍କ ଫଟୋ ସହ ରହୁଥିଲା 5ଟି ଲୋଗୋ। ପ୍ରଚାର ପ୍ରସାରରେ ସରକାର ହଟିବାର ପ୍ରାୟ 20 ଦିନ ବିତିଗଲାଣି, ହେଲେ ବୋର୍ଡରେ ତାହା ପରିବର୍ତ୍ତନ ହୋଇନି। ଗ୍ରାମାଞ୍ଚଳ କଥା ଛାଡ଼ନ୍ତୁ, ଭୁବନେଶ୍ୱରର ଅନେକ ସ୍ଥାନରେ ଏବେ ବି ନବୀନ ବାବୁଙ୍କ ଫଟୋ ଥିବା ବଡ଼ ବଡ଼ ହୋର୍ଡିଂ ସବୁ ଲାଗି ରହିଛି। ଇନଫୋସିଟି ଛକ ଏବଂ କଳିଙ୍ଗ ହସ୍ପିଟାଲ ରୋଡ୍ରେ ଏଭଳି ହୋର୍ଡିଂ ଦେଖିବାକୁ ମିଳିଛି। ତେବେ ରାଜଧାନୀର କେତେକ ସ୍ଥାନରେ ନବୀନ ବାବୁଙ୍କ ଫଟୋ ଉପରେ ସବୁଜ ରଙ୍ଗ ଦେଇ ମିଟେଇବାକୁ ଚେଷ୍ଟା କରାଯାଉଥିବା ବେଳେ କିଛି ସ୍ଥାନରେ ବୋର୍ଡକୁ କଭର କରାଯାଉଛି। ଏ ତ ଗଲା ରାଜଧାନୀର କଥା, ଏବେ ଆସନ୍ତୁ ଯିବା ଟିକେ ଛୋଟ ସହର ଆଡ଼େ। ଗଞ୍ଜାମ ଜିଲ୍ଲାର ପୋଲସରା ନିର୍ବାଚନ ମଣ୍ଡଳୀ ବୁଗୁଡ଼ା ବ୍ଲକ ଗ୍ରାମ୍ୟ ଉନ୍ନୟନ ବିଭାଗ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଓ ବିଭିନ୍ନ ସ୍ଥାନରେ ଲାଗିଥିବା ସରକାରୀ ପୋଷ୍ଟରକୁ ଦେଖନ୍ତୁ। ଏ ହେଉଛି ବାଲିପଦର କରସିଂ ରାସ୍ତାର ବୋର୍ଡ। ନିର୍ମାଣ ବିଭାଗ ତରଫରୁ ଏହି ବୋର୍ଡ ଲାଗିଛି। ଏ ହେଉଛି ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଅଧୀନରେ ଥିବା ଏକ ସ୍କିମ୍ର ବୋର୍ଡ। ସେହିପରି ନବରଙ୍ଗପୁର ଏହି ବୋର୍ଡ ଦେଖନ୍ତୁ। ଏହା ହେଉଛି ରାସ୍ତା ଓ କୋଠାବାଡ଼ି ବିଭାଗର। ଏଠାରେ ମଧ୍ୟ ରହିଛି ପୁରୁଣା ମୁଖ୍ୟମନ୍ତ୍ରୀଙ୍କ ଫଟୋ। ସେହିପରି ରାଜ୍ୟ ସରକାରଙ୍କ ବିଭିନ୍ନ ସରକାରୀ ବୋର୍ଡରେ ଏବେ ବି 5Tର ଲୋଗୋ ସହ ଲେଖା ରହିଛି। ନାରାୟଣପାଟଣାର କୃଷି ସୂଚନା ଓ ପରାମର୍ଶ କେନ୍ଦ୍ରର କାନ୍ଥରେ ଲେଖାଯାଇଥିବା ଏହି ଲେଖା ବି ଦେଖନ୍ତୁ। ଏଥିରେ ବି ରହିଛି 5Tର ଲୋଗୋ। ବୋର୍ଡରେ ପରିବର୍ତ୍ତନ କରିବା ପାଇଁ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଥିବା ସୂଚନା ଦେଇଛନ୍ତି ପୂର୍ତ୍ତମନ୍ତ୍ରୀ Prithviraj Harichandan. Bureau report, Odisha Reporter.